ଭୁବନେଶ୍ୱର ଉପକଣ୍ଠ ଯଶୁଆପୁର ଗାଁରେ ଯଶୁଆପୁର ମହୋତ୍ସବ ଉଦଘାଟିତ ହୋଇଯାଇଛି। ଉତ୍ସବରେ ଅରୂପ ପଟ୍ଟନାୟକ, ବିଧାୟକ ଅରବିନ୍ଦ ଢାଲି, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜୟଶ୍ରୀ ଧଳ ଏବଂ ସାଥୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାସହ ସୁର ଭାଇବ୍ରେସନ ପକ୍ଷରୁ ପରିବେଶିତ ପାଇକ ଆଖଡ଼ା ବେଶ ମନୋରମ ହୋଇଥିଲା। ଦୀକ୍ଷା ଏବଂ ଆକାଂକ୍ଷାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଆମର ଐତିହ୍ୟ, ପରମ୍ପରା, ଆମର ସଂସ୍କୃତି ଯାହା ଅଛି ଓଡ଼ିଶାର, ତାହାକୁ ଗାଁ ଲୋକମାନେ ସମସ୍ତେ ଦେଖିବେ ଏବଂ ସମସ୍ତେ ମନେ ରଖିବେ ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ ମଧ୍ୟ ସମସ୍ତେ ଆଗଭର ହେବେ।